ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପ୍ରଶାସନର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଉପଜିଲ୍ଲାପାଳ ରେହାନ ଖେତ୍ରୀ, କଣ୍ଟାବାଞ୍ଜି SDPO Lakshmi Narayan Marandi ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। 30ଟି ଅଭିଯୋଗ ଦରଖାସ୍ତ ଦାଖଲ ହୋଇଥିଲା। ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ତୁରେକେଲା ବିଡିଓ, କଣ୍ଟାବାଞ୍ଜି ତହସିଲଦାର ତଥା ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଲୋକେ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗକୁ ଦୃଷ୍ଟି ଆକର୍ଷଣ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ତୁରେକେଲାରେ ଜଏଣ୍ଟ ଗ୍ରିଭାନ୍ସ ଥିଲା। ଏଠାରେ ଆମେ ସମସ୍ତେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଆସିଥିଲୁ। ତ ପାଖାପାଖି 30ଟା ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ, ଯୋଉଟା OLIC related ଥିଲା, ଆମର ପେନସନ୍ ରିଲେଟେଡ୍ ବି ଗ୍ରିଭାନ୍ସ ଥିଲା। ତ ସେଇ ଭିତରେ ଯାହାର ୱେଟିଂ ଲିଷ୍ଟ ଅଛି, ତାର ଆମେ କ୍ଲିୟର କରୁଛୁ। ଆଉ ଯେଉଁମାନଙ୍କୁ ଘର ଦରକାର, ତାଙ୍କୁ ଆମେ ଏବେ ଆମର ଅନ୍ତ୍ୟୋଦୟ ସ୍କିମ୍ରେ ତାଙ୍କୁ ଇନକ୍ଲୁଡ୍ କରିବା ପାଇଁ ମୁଁ CDOଙ୍କୁ କହିଦେଇଛି। ଆଉ ବାକି ଆମର ଯେଉଁଠି ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ଥିଲା, ଯେଉଁଠିକି ଏନକ୍ରୋଚମେଣ୍ଟ ରିଲେଟେଡ୍ ହଉ ୟା ଡିମାର୍କେସନ୍ ରିଲେଟେଡ୍ ହଉ ୟା FRA related, ତ ତା ବାବଦରେ ଆମର ସବ୍ କଲେକ୍ଟର, DFO ଆଉ DWO, ତହସିଲଦାର, ତାଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ ଏଇଟା ଆମେ ଆମର ଅନଲାଇନରେ ବି ଅପଲୋଡ଼ ହେଉଛି ଆଉ ଆମେ ତାର ପୁରା ଟ୍ରାକିଂ ବି କରୁଛୁ। ତ I Hope ଆମେ ୱିଦିନ୍ ଟାଇମ୍ ଲିମିଟ୍ ସେଇ ସବୁ ଗ୍ରିଭାନ୍ସଟା ଡିସ୍ପୋଜ୍ କରିବୁ।